ହେ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ସକାଳୁ ସକାଳୁ ଭାରି ଜୋରସେ ଶୀତ ହେଉଛି, ପୁରା ଭୟଙ୍କର ଶୀତ ହେଉଛି। ଆଉ କାଲି ବ୍ଲଗ୍ ପଡ଼ିପାରିଲାନି, କାରଣ କାଲି କାମ ଥିଲା ବୋଲି ବ୍ଲଗ୍ ପକାଇ ପାରିଲିନି। ଆଉ ସେଥିପାଇଁ ସରି, ଦୁଃଖିତ। ଆଉ କ'ଣ କରିବା, କର୍ମମୟ ଜୀବନ, ଆଉ କର୍ମ କରିବା, କର୍ମ ଫାଷ୍ଟ। ଆଉ ସକାଳୁ କାର୍ଯ୍ୟକ୍ରମ ଟିକେ ସାରିଦେବା, ପୁଣି କାମକୁ ବାହାରି ପଡ଼ିବା। ତାପରେ ଦେଖାହେବ କାମ ସରିଲା। ଆଜିର କୋହଲା କୋହଲା ପାଗ, କୁହୁଡ଼ି କୁହୁଡ଼ି ପାଗ, ତା ସହିତ ସୂର୍ଯ୍ୟ ମହାପ୍ରଭୁ ଉପରକୁ ପଳେଇ ଆସିଲେଣି, କିନ୍ତୁ ଦେଖାଯାଉନାହାନ୍ତି କିଛି, ଝାପ୍ସା ଝାପ୍ସା ଚାରିଆଡ଼େ ଚାରିଆଡ଼େ ଖାଲି କୁହୁଡ଼ି ଆଣ୍ଡ କୁହୁଡ଼ି। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ ଗାଡ଼ି ଅଲରେଡ଼ି ମୋର ଲୋଡ଼୍ ସରିଛି। ଏବେ ରସି ଆମର ବନ୍ଧାବନ୍ଧି ଚାଲିଛି। ରସି ବନ୍ଧାବନ୍ଧି ସରିଲା ପରେ ଏବେ ଆମେ ବାହାରି ଯିବୁ କେଉଁଠିକି ନା ଆମ ମାଲିକଙ୍କ ଘରଟିକି। ସେଠି ଗଲା ପରେ ଏସବୁ ପୁଣି ଜିନିଷ ଅଲୋଡ଼ ହେବ। ଦିଅ, ଚଢ଼ିକି ଉପରେ ବାନ୍ଧି ଦିଅ ମୁଁ। ତ ଫାଇନାଲି ଗାଇସ୍, ଆମେ ପ୍ରଥମ ଟ୍ରିପ୍ଟା ଆଣିକି ଗାଡ଼ିରେ ପକେଇ ଦେଇକି ପୁଣି ଥରେ ବାହାରି ପଡ଼ିଲୁ। ଚାଲିଲୁ ଆଉ ଗୋଟେ ଟ୍ରିପ୍ ପାଇଁ। କିଛି ଆଙ୍ଗେଲ ଅଛି ଆଉ କିଛି ବାଉଁଶ ଅଛି, ତାକୁ ଏବେ ନେଇକି ଆସିବୁ। ଆଉ ଭାଇ, ମଣିଷ ଜୀବନରେ କ'ଣ ଅଛି? କର୍ମ କରିଚାଲ, କର୍ମ ଏବଂ ଫଳ ଆପେ ମିଳିବ। ତେଣୁକରି ଫଳକୁ କେତେବେଳେ ଆଶା କରନି, କର୍ମ କରିଚାଲ। ଯେଉଁ ଭାଇମାନେ ଏ ଭିଡ଼ିଓ ଦେଖୁଛନ୍ତି, ସେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଯେ ଆପଣ କ'ଣ କାମ କରନ୍ତି। କମେଣ୍ଟ କଲେ ମୁଁ ଟିକେ ଖୁସି ହେବି। ଏବେ ଆମେ ପୁଣି ଥରେ ବାହାରି ଗଲୁ ଆଉ ଗୋଟେ ଟ୍ରିପ୍ ଆଣିକି ପକେଇ ଦେଇକି, ତାପରେ ଦେଖିବା ଆଉ କ'ଣ କାମ ଅଛି, ତାକୁ ସାରିଦେବା। ଆଉ ନିହାତି ଭାବେ ଭାଇ, ଆପଣଙ୍କର ସପୋର୍ଟ ମୋର ଦରକାର। ଆପଣମାନେ ସପୋର୍ଟ ନିହାତି ଭାବରେ କରନ୍ତୁ, କାରଣ ଆପଣଙ୍କର ସପୋର୍ଟ ପାଇଁ ତ ମୁଁ ନିଶ୍ଚିନ୍ତ ଆଗକୁ ଯାଇପାରିବି। ଆପଣମାନେ ମୋ ଫ୍ୟାମିଲି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଗୋଟେ କରିଦେବେ, କମେଣ୍ଟ ନିହାତି ଭାବେ କରିବେ। ପୁଣି ଦେଖା ହେବ ନୂଆ ବ୍ଲଗ୍।